ଦୁନିଆକୁ ବହୁତ ଦେଖିଲି, କେହି କାହାର ନୁହନ୍ତି। ସମସ୍ତେ କେବଳ ଚେହେରା ଉପରେ ଗୋଟିଏ ମୁଖା ପିନ୍ଧି ବୁଲୁଛନ୍ତି। ସ୍ୱାର୍ଥ ଥିଲେ ନିଜର କରିନେଉଛନ୍ତି, ଆଉ ସ୍ୱାର୍ଥ ସରିଗଲେ ପର। ପରଲୋକ ଧୋକା ଦେଇପାରିବେ, ସେଇଟା ତ ଭଲ ଭାବରେ ଜାଣେ, କିନ୍ତୁ ବେଶୀ ଦରଦ ସେତେବେଳେ ହୁଏ ଯେତେବେଳେ ନିଜ ଲୋକ ହିଁ ଧୋକା ଦେଇଦିଅନ୍ତି। ଏତିକି ଡର କାହାକୁ ଲାଗିନଥିଲା ଯେତିକି ଆଜି ନିଜ ଲୋକଙ୍କୁ ଲାଗୁଛି। ଉପରେ ଉପରେ ନିଜର ଫିଲ୍ କରେଇ ପଛପଟେ ନିଜର ବଦନାମୀ ଆରମ୍ଭ କରିଦେଉଛନ୍ତି। ଭୁଲ ନଥିଲେ ବି ଏମିତି ଟ୍ରିଟ୍ କରୁଛନ୍ତି ଯେମିତି ସବୁ ଦୋଷ ମୋର। ସବୁବେଳେ ତାଙ୍କରି ହିଁ ଇଚ୍ଛା, ତାଙ୍କରି ହିଁ ୱେରେ ଚାଲୁଥିବ ତ ତୁମେ ବହୁତ ଭଲ। ତାଙ୍କର ହଁରେ ହଁ ମିଶାଉଥିବ, ଆଉ ଯେତେବେଳେ ଯେଉଁ ରୁଲ୍ ବନେଇବେ ତାକୁ ଚୁପଚାପ ଆକ୍ସେପ୍ଟ କରୁଥିବ, ତେବେ ତାଙ୍କ ନଜରରେ ତୁମେ ବହୁତ ଭଲ ରହିବ। ଆଉ ଯେଉଁଦିନ ଟିକେ ବିରୋଧ କଲ, ସେଦିନ ଆରମ୍ଭ ହେବ ମହାଭାରତ। ତୁମର ବଞ୍ଚିବା ମୁସ୍କିଲ କରିଦେବେ। ତାଙ୍କରି ହିଁ ଖୁସି ପାଇଁ, ତାଙ୍କର ମନ କିଣିବା ପାଇଁ ନିଜକୁ ସବୁ କରିବାକୁ ପଡ଼ୁଛି। କିନ୍ତୁ ସେମାନେ କେବେ ମୋର ଫିଲିଙ୍ଗସ୍, ମୋର ଇମୋସନ୍ସ, ମୋର ଏନ୍ଜାଇଟି ଆଉ ମୋର ଡିପ୍ରେସନକୁ ବୁଝୁନାହାନ୍ତି। ତେଣୁ ବେଶୀ ଡର ସବୁବେଳେ ନିଜର ଲୋକଙ୍କୁ ହିଁ ଲାଗେ। କିଏ ଜାଣେ କେତେବେଳେ କେଉଁ ମୋଡ଼ରେ ନିଜକୁ ଏକା କରିଦେବେ। ଯଦି ଆପଣମାନଙ୍କୁ ମୋ ପୋଏଟ୍ରିଜ୍ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।